ନକଲି ପାସପୋର୍ଟ ଅଭିଯୋଗରେ ଆଫଗାନ ନାଗରିକ ଗିରଫ। ଜାଲ ପାସପୋର୍ଟ, ଅନ୍ୟ ପରିଚୟପତ୍ର ଅଭିଯୋଗରେ ଆଫଗାନ ନାଗରିକ ମହମ୍ମଦ ୟୁସୁଫକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଫଗାନିସ୍ତାନ ନିବାସୀ ଅହମ୍ମଦ ୟୁସୁଫ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଛି। ସେ କଟକରେ ବିଭିନ୍ନ ପ୍ରକାରର ନକଲି ପରିଚୟ ଦେଇ ରହି ଆସୁଥିଲା। ଗତ 20 ତାରିଖରେ ଅଭିଯୁକ୍ତ ଦୁବାଇରୁ ଇଣ୍ଡିଗୋ ଫ୍ଲାଇଟ୍ 6C 1488ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା। ଅଭିଯୁକ୍ତଙ୍କ ମହମ୍ମଦ ୟୁସୁଫ ବିରୋଧରେ କୋଲକାତା ବିମାନ ବନ୍ଦର ପ୍ରାଧିକରଣ ତରଫରୁ ତାଙ୍କ ବିରୋଧରେ ଏକ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା, ଯାହା ତାଙ୍କୁ ଚିହ୍ନଟ କରିବାରେ ସହାୟକ ହୋଇଥିଲା। ଇମିଗ୍ରେସନ ଯାଞ୍ଚ ସମୟରେ ବିମାନ ବନ୍ଦର କର୍ମଚାରୀମାନେ ତାଙ୍କ ପାସପୋର୍ଟରେ ଅସଙ୍ଗତି ଦେଖି ସନ୍ଦେହ କରିଥିଲେ। ତା ପାଖରୁ ଏୟାରପୋର୍ଟ ଥାନା ଯାଞ୍ଚ କରି ତାଠାରୁ ନକଲି ଡକ୍ୟୁମେଣ୍ଟ, 50,000 କ୍ୟାସ୍ ଜବତ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କମିଶନର ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଇଏ ଆଫଗାନିସ୍ତାନ ନାଗରିକଙ୍କୁ ଗିରଫ କରାଯାଇଛି, ଅଧିକ ସୂଚନା ଏ ବାବଦରେ କ'ଣ, ତାଙ୍କଠାରୁ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ, ଯୋଉ ଶିବାନୀ, ଯୋଉଭଳି ଭାବରେ ଇଏ ଶନିବାର ଦିନ 6E1488 ଯୋଉ ଦୁବାଇରୁ ଯୋଉ ଫ୍ଲାଇଟ୍ ରହିଛି ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିଲା, ସେଥିରେ ମହମ୍ମଦ ୟୁସୁଫ ନାମକ ଜଣେ 54 ବର୍ଷୀୟ ଆସିଥିଲେ ଓ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପାଖରେ ଗୋଟିଏ ନକଲି ଭାରତୀୟ ପାସପୋର୍ଟ ଯେ ଥିଲା, ଯୋଉଥିରେ କି ତାଙ୍କ ନାଁ ଥିଲା ୟାହା ଖାନ ଓ ସେ କଟକ ବାସିନ୍ଦା ବୋଲି ଲେଖାଯାଇଥିଲା। କିନ୍ତୁ ଇଏ ଯୋଉ ରହିଛନ୍ତି ମହମ୍ମଦ ୟୁସୁଫ, ଇଏ ହଉଛନ୍ତି ଆଫଗାନିସ୍ତାନର ନାଗରିକ। ସେ 2018ରେ ଭାରତକୁ ଆସିଥିଲେ ଓ ତାଙ୍କର ପାଖରେ ଆଫଗାନିସ୍ତାନର ପାସପୋର୍ଟ ନମ୍ବର 2457655 ଏଇ ପାସପୋର୍ଟଟି ରହିଛି। ତେବେ ଏଇ ଯୋଉ ବିମାନ ବନ୍ଦର ଯୋଉ ରହିଛନ୍ତି ଇମିଗ୍ରେସନ ଡିଏସପି ସମାପିକା ପଟ୍ଟନାୟକ, ସିଏ ତାଙ୍କର ଯୋଉଟେ ଲିଖିତ ଅଭିଯୋଗରେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏୟାରପୋର୍ଟ ଥାନା ପୋଲିସ। ତ ଇଏ ଏଥିରେ ତାଙ୍କ ପାଖରୁ ଯୋଉଭଳି ଭାବରେ 30,000 ଟଙ୍କାର କ୍ୟାଶ ମିଳିଥିଲା, ସେଇଭଳି ଭାବରେ ଦୁଇଟି ଇୟରିଂ ମିଳିଥିଲା, ମୋବାଇଲ ଫୋନ ମିଳିଥିଲା, ତାଙ୍କଠାରୁ ପ୍ୟାନ କାର୍ଡ ଏସବୁ ସବୁ ଜବତ କରାଯାଇଥିଲା। ସେଥିରେ ତାଙ୍କ ପାଖରେ ସବୁ ନକଲି ଭାରତୀୟ ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ କାର୍ଡ ଏସବୁକୁ ସେ ଭୋଟ ପରିଚୟ ପତ୍ର ଏସବୁକୁ ସେ ହାତେଇଥିଲେ ଓ କଟକରେ ରହୁଥିଲେ ଆଉ ସବୁବେଳେ ଏକ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। ଯାହା ତଦନ୍ତ ତାଙ୍କର କଟକ ସ୍ଥିତ ବାସଭବନକୁ ଯାଇକି ମଧ୍ୟ ଯେତେବେଳେ କମିଶନରେଟ ପୋଲିସର ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ଯାଇଥିଲା, ତାଙ୍କ ପାଖରୁ ସେଠାରୁ 50,000 ଟଙ୍କାର କ୍ୟାଶ ମଧ୍ୟ ମିଳିଥିଲା ଆଉ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ତାଙ୍କ ପାଖରେ ଦୁଇ ଦିଟା ପାସପୋର୍ଟ ରହିବା ଓ ନକଲି ଭାରତୀୟ ପାସପୋର୍ଟ ସହିତ ଆଧାର card, PAN card, voter ID, driving licence ଏସବୁ ଯୋଉ ରହିଛି, ଜାଲ ରହିଛି, ଯାହାଫଳରେ କି ତାଙ୍କୁ ଗିରଫ କରାଯାଇଛି ଆଉ ସେ ନେଇକରି ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ଆଉ ଇଏ ଯୋଉ
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ଜାଲ ସବୁ କିଛି ମିଳିଛି ଏବଂ ତଦନ୍ତ ମଧ୍ୟ ଏ ପ୍ରକାର କରାଯାଉଛି, କିନ୍ତୁ ହେମନ୍ତ, 2018ରେ ଯେମିତି ଆପଣ କହିଲେ, 2018ରେ ଇଏ ଭାରତକୁ ଆସିଥିଲେ, କେବେଠୁ ଆଙ୍କ ବିରୋଧରେ ଅଭିଯୋଗ ହୋଇଛି? କଟକରେ ଇଏ କେବେଠାରୁ ବସବାସ କରୁଛନ୍ତି?
ଦେଖନ୍ତୁ, 2018ରୁ ହିଁ ସେ କଟକରେ ଯାହା ବସବାସ କରୁଥିଲା ଯାହା ଜଣାପଡୁଛି, 2018ରେ ଭାସି ଏ ବର୍ତ୍ତମାନ ସେ କଟକ ଅଞ୍ଚଳରେ ତାଙ୍କର ଆଡ୍ରେସ ତାଙ୍କର ରହିଛି ଆଉ ସେଠାରେ ସେଇ ଆଡ୍ରେସରେ ହିଁ ତାଙ୍କର ସବୁ ଯୋଉ ପରିଚୟ ପତ୍ର ଗୁଡିକ ରହିଛି। ତାଙ୍କର ଭୋଟର I card ରହିଛି, ପ୍ୟାନ କାର୍ଡ ରହିଛି, ଆଧାର କାର୍ଡ ରହିଛି, ପାସପୋର୍ଟ ମଧ୍ୟ ରହିଛି। ତେଣୁ ଏସବୁକୁ ନେଇକରି ତାଙ୍କୁ ଯାଞ୍ଚ କରାଯାଉଛି। ସେ କଣ କରୁଥିଲେ? ବେସିକାଲି ସେ ହଉଛନ୍ତି ନିଜେ ମଧ୍ୟ ସେ ମାନିଛନ୍ତି ଯେ ସେ ହଉଛନ୍ତି କାବୁଲ ଆଫଗାନିସ୍ତାନର, ଆଉ ଏ ଯୋଉ ଜାଲ ଡକୁମେଣ୍ଟ କରିଥିବା ମଧ୍ୟ ସେ କହିଛନ୍ତି। ତେଣୁ ସେ ଏଇଠି ଭାରତରେ ବ୍ୟବସାୟ କରୁଥିବା କଥା ମଧ୍ୟ ତାଙ୍କ
ହେମନ୍ତ, ଭାରତରେ ବ୍ୟବସାୟ କରିବା କଥା ତ କହୁଛନ୍ତି, ମହମ୍ମଦ ୟୁସୁଫ ଯିଏ ରହିଛନ୍ତି, ତାଙ୍କ ପରିବାରର ଆଉ କିଏ ଅଛନ୍ତି ନା ଇଏ କେବଳ ଜଣେ ମାତ୍ର ବ୍ୟକ୍ତି?
ଦେଖନ୍ତୁ, ଇଏ ନେଇକି ତାଙ୍କ ପରିବାର ସମ୍ପର୍କରେ କୌଣସି ସୂଚନା ଦିଆଯାଇନି ପୋଲିସ ପକ୍ଷରୁ। ତେବେ ଇଏ ଦୁବାଇ ବାରମ୍ବାର ଯାଇଥାନ୍ତି ଓ ଦୁବାଇରୁ ଯେତେବେଳେ ଆସୁଥିଲେ ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଯୋଉ ଇମିଗ୍ରେସନ ଡିପାର୍ଟମେଣ୍ଟର ଯୋଉ ଅଭିଯୋଗ କ୍ରମେ ତାଙ୍କୁ ଏୟାରପୋର୍ଟ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା ଓ ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଯୋଉ ନକଲି ସବୁ ଡକୁମେଣ୍ଟ କରା ସବୁ ମିଳିଛି, ସେଇ ଆଧାରରେ ତାଙ୍କର କଟକ ସ୍ଥିତ ବାସଭବନରେ ମଧ୍ୟ ଖାନତଲାସୀ କରାଗଲା।
ଏୟାରପୋର୍ଟ ଥାନା ପକ୍ଷରୁ। ତାଙ୍କ ପାଖରୁ ଯେଉଁଭଳି ଭାବରେ ସବୁ ନକଲି ଭୋଟର ପରିଚୟ ପତ୍ର ଠାରୁ ଆରମ୍ଭ କରି ସବୁ ଡକୁମେଣ୍ଟ ସବୁ ମିଳିଲା। ଏହା ସହିତ 50,000 ଟଙ୍କାର କ୍ୟାଶ ମଧ୍ୟ ମିଳିଛି। ତ ସେ ନେଇକରି କୌଣସି ସନ୍ତୋଷଜନକ ଉତ୍ତର ଯୋଉ ଦେଇପାରିଲେ ନାହିଁ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ଏତେ ଦିନ ଧରି କିଭଳି ଭାବରେ ଦୁଇ ଦୁଇଟି ପାସପୋର୍ଟରେ ରହିଥିଲେ। ଆଉ ଏଥିରେ ମଧ୍ୟ ଆମେ ଯଦି ଦେଖିବା, ତେବେ କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ଗୋଟେ ଲୁକଆଉଟ ସର୍କୁଲାର ମଧ୍ୟ ତାଙ୍କ ନାଁରେ ଥିଲା। ତ ସେଇ ଆଧାରରେ ଯେତେବେଳେ ତଥ୍ୟ ମିଳିଛି, ତେବେ କମିଶନରେଟ ପୋଲିସ ଇମିଗ୍ରେସନ ପାଖରୁ ଯୋଉ ବିଭାଗ ପକ୍ଷରୁ ବିମାନ ବନ୍ଦରରେ ତାଙ୍କର ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରିଛି। ଶିବାନୀ।
ଓକେ, ଅଭିଯୋଗ କ୍ରମରେ ତ ଗିରଫ କରାଯାଇଛି। ଯଦି ଦେଖିବା, ଆଙ୍କ ବିରୋଧରେ ଆଉ କିଛି ଅପରାଧିକ ମାମଲା ଅଛି କି? ଯେତେବେଳେ ଆଙ୍କୁ ବିମାନ ବନ୍ଦରରେ ନକଲି ପାସପୋର୍ଟ କଥା କୁହନ୍ତୁ, ଯେମିତି ଆପଣ କହୁଛନ୍ତି ଦୁଇ ଦୁଇଟି ପାସପୋର୍ଟ ସେ କେଉଁ ଆଧାର ରଖିଲେ, ସେ ଦିଗରେ ତ ତଦନ୍ତ କରାଯାଉଛି। ସେଭଳି କୌଣସି ଆତଙ୍କବାଦ କାର୍ଯ୍ୟକଳାପ ଏ ଦିଗରେ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସମୟରେ, ହେମନ୍ତ?
ନା, ଏପର୍ଯ୍ୟନ୍ତ ଆମେ ଯାହା କଥାବାର୍ତ୍ତା ହଉଥିଲୁ ଯେ ଯୋଉ ଏୟାରପୋର୍ଟ ଯୋଉ ଥାନା ରହିଛି, ତାର ଥାନା ଅଧିକାରୀଙ୍କ ତ ସେ ଦିଗରେ କୌଣସି ଏପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ, ଯଦିଓ ତଦନ୍ତ ଜାରି ରହିଛି। ତେବେ ସେ ଯୋଉ ଆଫଗାନିସ୍ତାନର ସେ ଆସି ବିଭିନ୍ନ ସୁଧ ବ୍ୟବସାୟ କରୁଥିବା କଥା ଯାହା କୁହାଯାଉଛି, ତାଙ୍କର ଯୋଉ ବ୍ୟବସାୟ ରହିଛି, ଯୋଉ କାବୁଲି ଯୋଉମାନେ ରହନ୍ତି, ଆଫଗାନିସ୍ତାନର କାବୁଲି ମାନେ ରହନ୍ତି, ସେଇ ସମ୍ପ୍ରଦାୟରେ ମାନେ ଆଉ ବହୁ ସଂଖ୍ୟାରେ କଟକରେ ମଧ୍ୟ ରହିଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ସେଇ ଆଧାରରେ ସେମାନେ ସୁଧ ବ୍ୟବସାୟ କରୁଥିଲେ, କିନ୍ତୁ ତାଙ୍କର ଅନ୍ୟ କୌଣସି ଅପରାଧିକ ମାମଲା କିମ୍ବା ଆତଙ୍କବାଦୀ ମାମଲା ସେ ନେଇକରି ମଧ୍ୟ ଖୋଳତାଡ଼ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ସମ୍ପର୍କରେ ତଥ୍ୟ ମିଳିପାରି ନାହିଁ। ଶିବାନୀ।
ଓକେ, ଇଏ ତଦନ୍ତ ଯେତେବେଳେ ଜୋରସୋର କରାଯାଇଛି, ଯେତେବେଳେ ୟୁସୁଫ ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଇଏ ଧରପଗଡ଼କୁ ଆହୁରି ଜୋରଦାର କରାଯିବ ବୋଲି ଆମେ କହିପାରିବା, ହେମନ୍ତ?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ଯେ ଯୋଉମାନଙ୍କ ପାଖରେ ନକଲି ପାସପୋର୍ଟ, ନକଲି ଆଧାର କାର୍ଡ, ନକଲି ପ୍ୟାନ୍ ଏସବୁ ରହିଛି, ତ ସେସବୁକୁ ନେଇକରି ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତର ବିଷୟ। ଆଉ ଇଏ 2018ରୁ ମଧ୍ୟ ରହି ଆସୁଛନ୍ତି, ଭାରତରେ ରହି ଆସୁଛନ୍ତି, ଗୋଟେ ଫେକ୍ ଆଇଡେଣ୍ଟିଟି ଦେଇ ରହି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ଅଧିକ ଧରପଗଡ଼ ହବ। ଆପଣ ମଧ୍ୟ ପୂର୍ବରୁ ଆମେ ଦେଖୁଥିଲେ ଯୋଉ ବାଂଲାଦେଶୀ ମାନେ ଯୋଉମାନେ ବି ରହୁଥିଲେ, ସେମାନେ ଫେକ୍ ଯୋଉ ପରିଚୟ ପତ୍ର ଦେଇ ରହୁଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ମହମ୍ମଦ ୟୁସୁଫ ବା ଆଲିଆସ ୟାହା ଖାନ, ୟାଙ୍କର ମଧ୍ୟ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ। ଆଉ ଏଭଳି କିଛି ଲୋକ ରହିଛନ୍ତି କି ଯୋଉମାନେ ଫେକ୍ ଯୋଉ ପାସପୋର୍ଟ ଦେଇ ରଖିଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରାଯିବ। ଶିବାନୀ।
ନିହାତି ଭାବରେ ମହମ୍ମଦ ୟୁସୁଫ ଧରା ପଡ଼ିବା ପରେ ଧରପଗଡ଼ ଆହୁରି ଜୋରଦାର କରାଯିବ। କିନ୍ତୁ ଜାଲ ପାସପୋର୍ଟ ଦେଇଥିବା ମହମ୍ମଦ ୟୁସୁଫ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଛି। ତାର କଟକ ବାସଭବନରେ ଚଢ଼ାଉ କରାଯିବା ସହିତ ବର୍ତ୍ତମାନ ପ୍ରତ୍ୟେକଟି ଦିଗ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।